Hello everyone, welcome back to Adarsha Classes. ପୂର୍ବ କ୍ଲାସ୍ରେ ଆମେ ପରିମିତିର ଅନୁଶୀଳନୀ 5ର ଏର 1 ନମ୍ବରରୁ 10 ନମ୍ବର ଯାଏଁ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଥିଲେ। ଆଜି ଆମେ 11 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ପ୍ରଥମେ ଯିବା ଆମେ 11 ନମ୍ବରକୁ। 11 ନମ୍ବରରେ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। ଗୋଟିଏ ସାଇକେଲର ପ୍ରତ୍ୟେକ ଚକ ମିନିଟରେ 80 ଥର ଘୁରନ୍ତି। ହେଲା, 80 ଥର। ଚକର ବହିର୍ବ୍ୟାସାର୍ଦ୍ଧ 42 ସେମି ହେଲେ ସାଇକେଲର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ପ୍ରଥମେ କ'ଣ କରିବା? ଏହି ବ୍ୟାସାର୍ଦ୍ଧକୁ ଧରିକି ଆମେ ଚକର ପରିଧି ନିର୍ଣ୍ଣୟ କରିଦେବା। ହେଲା, ତ ଚକର ପରିଧି ବାହାର କରିଦିଅ। ଚକର ପରିଧି ଦେଖ, ମୁଁ କେବଳ ତ ସର୍ଟକଟ୍ରେ ବୁଝେଇବି। ତମେ କ'ଣ କରିବ? ଯେତେବେଳେ ତମେ ଖାତାରେ ଲେଖିବ, ତମେ ୟାକୁ ଧାରା ଅନୁସାରେ ଲେଖିବ। ଠିକ ଅଛି? ମୁଁ କେବଳ ତୁମକୁ ବୁଝେଇଦେବି। ହେଲା, ତ ଚକର ପରିଧି 2 ଫାଇ ଆର୍। ହେଲା, ତ ଯେହେତୁ ବ୍ୟାସ ଦେଇଛି, ତ କ'ଣ ହେଇଯିବ ନା ଫାଇ ଇଣ୍ଟୁ ଡି ହେଇଯିବ। ତ ପକେଇ ଦିଅ, ଫାଇର ମୂଲ୍ୟ କେତେ ନା 22 ବାଇ 7 ଇଣ୍ଟୁ 42। ହେଲା, ତ ଇଏ ଆମର କେତେ ହେଇଯିବ? 7 1 7, 7 ଷୋହଳ 42, କେତେ ହେଇଯିବ ଇଏ? 132 ସେମି। ମାନେ ଚକ ଥରେ ଘୁରିଲେ ସିଏ 132 ସେମି ଦୂରତା ଅତିକ୍ରମ କରିବ। ହେଲା, ଥରେ ଘୁରିଲେ ଲେଖିବ, ଥରେ ଘୁରିଲେ 132 ସେମି ଦୂରତା ଅତିକ୍ରମ ଘୁରିବ କରିବ। ତେବେ ସେ କେତେ ଥର ଘୁରିଛି ନା 80 ଥର ଘୁରିଛି। ତେବେ 80 ଥର ଘୁରିଲେ ସେ କେତେ ଦୂରତା ଅତିକ୍ରମ କରିବ? କରିଦିଅ, 80 ଗୁଣନ 132 କେତେ ଆସିବ ଆମର? ହେଇଯିବ 10,560 ସେମି। ଏତିକି ଦୂରତା କ'ଣ ଅତିକ୍ରମ କରିବ। ଯଦି ଥରେ ଘୁରିଲେ 132 ସେମି ଯାଉଛି, 80 ଥର ଘୁରିଲେ କେତେ ସେମି ଯିବ ନା 10,560 ସେମି। ୟାକୁ ଆମେ କ'ଣ କରିବା? ମିଟରରେ ପ୍ରକାଶ କରିଦେଲେ ବାଇ 100 ହେଇଯିବ। କେତେ ହେଇଯିବ ନା 105.60 ମିଟର। ହେଲା, ତ 80 ଥର ଚକଡ଼ି ଘୁରିଲେ 105.60 ମିଟର ଦୂରତା ଅତିକ୍ରମ କରିବ। ତେବେ ସେ ପଚାରିଛି କ'ଣ? ସାଇକେଲର ଘଣ୍ଟା ପ୍ରତି ବେଗ କେତେ? ଘଣ୍ଟା ପ୍ରତି ବେଗର ସୂତ୍ର କ'ଣ? ଦୂରତା ଇଣ୍ଟୁ ସମୟ। ସମୟ କେତେ? 60 ମିନିଟ। ଦୂରତା କେତେ? 105.60 ମିଟର। ହେଲା, ତ ଗୁଣିଦେଲେ କେତେ ହେଇଯିବ? ଇଏ ଆମର ହେଇଯିବ 6336 ମିଟର। ହେଲା, 6336। ୟାକୁ ଆମେ କ'ଣ କରିବା? କିଲୋମିଟରରେ ପ୍ରକାଶ କରିଦେବା। 6336 ବାଇ 1000 କେତେ ହେଇଯିବ ନା 6.336 କିମି। ଅର୍ଥାତ୍ ସାଇକେଲର ଘଣ୍ଟା ପ୍ରତି ବେଗ କେତେ ନା 6.336 କିଲୋମିଟର। ଠିକ ଅଛି, ତାପରେ ଯିବା ଆମେ 12 ନମ୍ବରକୁ। 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟିଏ ଗାଡ଼ିର ବଡ଼ ଚକ ସାନ ଚକର ପରିଧିର ଅନୁପାତ 4:1। ଗୋଟିଏ ଗାଡ଼ିର ବଡ଼ ଚକ ଆଉ ସାନ ଚକର ପରିଧି 4:1। ଅର୍ଥାତ୍ ଯଦି ଗୋଟିଏ ଚକର ପରିଧି ଏକ୍ସ ହେଇଯାଏ, ତେବେ ବଡ଼ ଚକର ପରିଧି କେତେ ହେଇଯାଏ ନା 4x। ଠିକ ଅଛି। 140 ମିଟର ରାସ୍ତା ଅତିକ୍ରମ କରିବାରେ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରେ। ଟୋଟାଲ ରାସ୍ତା କେତେ? ରାସ୍ତା କେତେ ନା 100, ସରି, 440 ମିଟର। ହେଲା, ପରିଧି କେତେ ନା 4x ଆଉ ଏକ୍ସ। ଦୂରତା କେତେ? 440 ମିଟର। ତେବେ ବଡ଼ ଚକ କେତେ ଘୁରିବ ନା ବଡ଼ ଚକ ଘୁରିବ କେତେ ନା 440 ବାଇ 4x ଥର। ହେଲା, ସେମିତି ସାନ ଚକ କେତେ ଘୁରିବ? କେତେ ଘୁରିବ ନା 440 ବାଇ ଏକ୍ସ ଥର। ବୁଝା ପଡ଼ିଲା? ତେବେ ଇଏ କଟିଦିଅ, 4 1 4, 4 1 4, 4 1 4, 0। ଇଏ କେତେ ହେଇଗଲା? 110 ବାଇ ଏକ୍ସ ଥର। ତେବେ ସେ କୋଶ୍ଚିନ୍ରେ କ'ଣ କହିଛି?
ନା ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରେ। ଅର୍ଥାତ୍ ସାନ ଚକ ଏତିକି ଘୁରୁଛି, ବଡ଼ ଚକ ଏତିକି ଘୁରୁଛି। ଯଦି ସାନ ଚକରୁ ବଡ଼ ଚକର ଘୁରିବାକୁ ମାଇନସ୍ କରିଦେବା, ତେବେ କେତେ ଆମେ ପାଇବା ନା 15 ପାଇବା। ତ ମାଇନସ୍ କରିଦିଅ। ସାନ ଚକ ଘୁରୁଛି କେତେ ନା 140 ବାଇ ଏକ୍ସ ଥର, ମାଇନସ୍ ବଡ଼ ଚକ 110 ବାଇ ଏକ୍ସ ଥର ହେଲା। ଫେଡ଼ିଲେ କେତେ ଆସୁଛି ନା 15 ଥର ସେ ଅଧିକ ଘୁରୁଛି। ଲସା ବାହାର କରିଦିଅ ଏକ୍ସ, ଇଏ କେତେ ହେଇଯିବ? 440 ମାଇନସ୍ 110 ଇକ୍ୱାଲ୍ ଟୁ କେତେ? 15 ହେଉଛି ବ୍ଲାଇସ୍। 440ରେ 110 ଗଲେ କେତେ ଆସିବ ନା 330 ବାଇ ଏକ୍ସ ଇକ୍ୱାଲ୍ ଟୁ 15। ତ ଏକ୍ସ କେତେ ହେଇଯିବ? ଏକ୍ସ ଆମର ହେଇଯିବ 330 ବାଇ 15। ତ କାଟିଦିଅ, 15 କେ 15, 15 ଦୁଗୁଣେ 30, 15 ଦୁଗୁଣେ 30। ତେବେ ଏକ୍ସର ମୂଲ୍ୟ କେତେ ଆସିଲା? 22। ଅର୍ଥାତ୍ ଆମର ସାନ ଚକର ପରିଧି କେତେ? 22 ମିଟର ହେଲା। ସାନ ଚକର ପରିଧି କେତେ? 22 ମିଟର। ତେବେ ବଡ଼ ଚକର ପରିଧି ନିର୍ଣ୍ଣୟ କରିଦେବା। ବଡ଼ ଚକର ପରିଧି କେତେ? 4 ଏକ୍ସ ହେଲା। ତ 4 ଗୁଣନ ଏକ୍ସ କେତେ? 22। ତ କେତେ ହେଇଯିବ? 88 ମିଟର। ବଡ଼ ଚକର ପରିଧି 88 ମିଟର, ସାନ ଚକର ପରିଧି 22 ମିଟର ହେଲା। ଆଶା କରୁଛି 11 12 ନମ୍ବର ସମସ୍ତେ ବୁଝିପାରିଥିବ। ଏବେ ଯିବା ଆମେ 13 ନମ୍ବର। 13 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। ଗୋଟିଏ ଅର୍ଦ୍ଧବୃତ୍ତାକାର ଜମିର ଚାରିପାଖରେ ବାଡ଼ ଦେବା ପାଇଁ ମିଟରକୁ 75 ପଇସା ହିସାବରେ ଟୋଟାଲ କେତେ ଖର୍ଚ୍ଚ ହେଇଛି ନା 216 ଟଙ୍କା ଖର୍ଚ୍ଚ ହେଇଛି ହେଲା। 75 ପଇସା ହିସାବରେ, 75 ପଇସା ହେଲା, ଖର୍ଚ୍ଚ କେତେ ହେଇଛି ନା 216 ଟଙ୍କା। ତ ପ୍ରଥମେ କ'ଣ କରିବା ନା ଏଇ ଟଙ୍କାକୁ ପଇସାରେ ପରିଣତ କରିଦେବା। କଲେ କେତେ ହେଇଯିବ ନା 216 ଗୁଣନ 100 ପଇସା କେତେ ହେଇଯିବ ନା 21600 ପଇସା ହେଲା। 75 ପଇସା ହିସାବରେ 21600 ପଇସା ଖର୍ଚ୍ଚ ହେଉଛି। ତେବେ ଯଦି ଆମେ ଏଇ ଟୋଟାଲ ପଇସାରେ କେତେ ପଇସା ଆମର ଖର୍ଚ୍ଚ ହେଉଛି ମିଟର ପିଛା ଯଦି ଆମେ ହରଣ କରିଦେବା, ତେବେ ଆମେ କ'ଣ ପାଇବା ନା ଆମେ ସେ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ପାଇଯିବା ହେଲା। ତେବେ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା କେତେ ହେଇଯିବ? 21600 ବାଇ 75। ୟାକୁ କାଟିଲେ କେତେ ଆସିବ? 288 ମିଟର ହେଲା। ଅର୍ଦ୍ଧବୃତ୍ତାକାର ଜମିର ପରିସୀମା କେତେ ଆସିଲା? 288 ମିଟର। ତ ଏବେ ମୋତେ କୁହ, ଏ ଯେଉଁ ଅର୍ଦ୍ଧବୃତ୍ତାକାର ଜମିର, ଏ ଯେଉଁ ଅର୍ଦ୍ଧବୃତ୍ତର ପରିସୀମାର ସୂତ୍ର କ'ଣ? ମୋଟ ଟୋଟାଲ ବୃତ୍ତର କେତେ? 2 ଫାଇ ଆର୍। ଅର୍ଦ୍ଧବୃତ୍ତର କେତେ ହେଇଯିବ? ବାଇ 2 କଟିଗଲା, କେତେ? ଫାଇ ଆର୍ ରହିଲା। ଫାଇ ଆର୍ କ'ଣ? କେବଳ ଇଏ ଏତିକି, ଏତିକିର କ'ଣ ଯେ ପରିସୀମା ଫାଇ ଆର୍। କିନ୍ତୁ ଆହୁରି ଏଇଟା କ'ଣ ଆମର କ'ଣ ବ୍ୟାସ ଆହୁରି ଅଛି, ବ୍ୟାସ ମିଶିବାକୁ ପଡ଼ିବ ହେଲା। ବ୍ୟାସ ମିଶିଲେ କେତେ ହେଇଯିବ ନା 2 ଆର୍। ବ୍ୟାସ ଆର୍ ନା, ଇଏ ବ୍ୟାସାର୍ଦ୍ଧ ଆର୍, ଏଇଟା ଯଦି ବ୍ୟାସାର୍ଦ୍ଧ ଆର୍, ଆର୍ ଆର୍ କେତେ? 2 ଆର୍। ତେବେ ଅର୍ଦ୍ଧବୃତ୍ତର ପରିସୀମାର ସୂତ୍ର କ'ଣ ହେଇଯିବ ନା phi r plus 2 r। Phi r plus 2 r equal କେତେ ନା 288 ମିଟର। ତେବେ ଆର୍ ଆମର କମନ୍ ବାହାରିଯିବ, ରହିଲା କ'ଣ? ଫାଇର ମୂଲ୍ୟ କେତେ ନା 22 ବାଇ 7 ମିଶାଣ 2 equal to 288 metre. R equal to ଇଏ ଆମର କେତେ ହେଇଯିବ? ସରି, ଆର୍ ଅଫ୍ ଇଏ କେତେ ହେଇଯିବ? 7 22 ମିଶାଣ 7 ଗୁଣି 14 ଇକ୍ୱାଲ୍ ଟୁ 288। ଆର୍ ଇଣ୍ଟୁ ଇଏ 22 14 ମିଶିଲେ କେତେ ହେଇଯିବ? 4 2 6, 2 1 3, 36 ବାଇ 7 ଇକ୍ୱାଲ୍ ଟୁ 288। ତେବେ ଆର୍ ମୂଲ୍ୟ କେତେ ହେଇଯିବ ନା 288 ଗୁଣନ 7 ବାଇ 36 ହେଲା। ୟାକୁ ଆମେ କାଟିଲେ କେତେ ପାଇବା? ୟାକୁ କାଟିଲେ ପାଇବା ଆମେ 56। ତେବେ ଆର୍ ମୂଲ୍ୟ କେତେ ଆମକୁ ମିଳିଲା? 56। ତେବେ ସେ ପଚାରିଛି କ'ଣ? ତେବେ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ କେତେ ନିର୍ଣ୍ଣୟ କର। ଆମେ ବ୍ୟାସ ବାହାର କରିବା। ବ୍ୟାସାର୍ଦ୍ଧ କେତେ ଆସିଲା? 56। ତ ବ୍ୟାସ କେତେ ହେଇଯିବ? ବ୍ୟାସ 2 ଆର୍ ନା, 56 ଗୁଣନ 2, ତ କେତେ ଆସିବ ନା 112 ମିଟର। ବ୍ୟାସ କେତେ ଆସିଲା ନା 112 ମିଟର ହେଲା। ଆଶା କରୁଛି 13 ନମ୍ବର ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି କାହାକୁ କିଛି ଡାଉଟ୍ ରହୁଛି, କିଛି ବି ଟିକେ ବି ଯଦି କାହାକୁ ଡାଉଟ୍ ରହୁଛି, ତେବେ କମେଣ୍ଟ କରିକି ଜଣେଇବ। 14 ନମ୍ବର କୋଶ୍ଚିନ୍ ଯିବା। 14 ନମ୍ବର କୋଶ୍ଚିନ୍ରେ ସେ କ'ଣ କହିଛି? ଗୋଟିଏ ଘୋଡ଼ା ବୃତ୍ତ ଉପରେ ଥରେ ଘୁରି ଆସିକି ସିଧା ଯାଇ କେନ୍ଦ୍ରରେ ପହଞ୍ଚିବା ପାଇଁ ତାକୁ 10 ମିନିଟ୍ 12 ସେକେଣ୍ଡ ସମୟ ଲାଗେ। ଗୋଟେ ଘୋଡ଼ାଟେ ବୃତ୍ତ ଉପରେ କ'ଣ ଥରେ ଘୁରିକି କେନ୍ଦ୍ରରେ ପହଞ୍ଚିବା ପାଇଁ ତାକୁ କେତେ ସମୟ ଲାଗୁଛି ନା 10 ମିନିଟ୍ 12 ସେକେଣ୍ଡ ସମୟ ଲାଗୁଛି। ହେଲା, ତେବେ ଘୋଡ଼ାଟି ମୋଟ କେତେ ପଥ ଅତିକ୍ରମ କଲା? ବୃତ୍ତ ଉପରେ କ'ଣ, ବୃତ୍ତ ଉପରେ ଥରେ ଘୁରିଲା ମାନେ କ'ଣ 2 ପାଇ ଆର୍ ଏକକ ସେ ଘୁରିଲା। ପୁଣି ବୃତ୍ତ ଉପରେ ଘୁରି ସାରିଲା ପରେ ସେ କେନ୍ଦ୍ର ଗଲା। କେନ୍ଦ୍ର ଗଲା ମାନେ କ'ଣ, ପୁଣି କ'ଣ ସେ ଆର୍ ଦୂରତା ଅତିକ୍ରମ କଲା। ହେଲା, ତେବେ ଟୋଟାଲ କ'ଣ 2 ପାଇ ଆର୍ ପ୍ଲସ୍ ଆର୍ ଦୂରତା ଅତିକ୍ରମ ସେ କରିଛି। ତେବେ ଇଏ ଆମର କେତେ ହେଇଯିବ ନା 2 ଗୁଣନ 22 ବାଇ 7 ହେଲା ଇଣ୍ଟୁ ଆର୍ ପ୍ଲସ୍ ଆର୍, ଇଏ କେତେ ହେଇଯିବ ନା 44 ବାଇ 7 ଆର୍ ପ୍ଲସ୍ ଆର୍। ହେଲା, ଆଉ ୟାକୁ ମିଶାଇ ଦିଅ, 7 ଆମର କମନ୍ ବାହାରି, 7 ଆମର ଲସାଗୁ ବାହାରିବ, 44 ଆର୍ ମିଶାଣ 7 ଆର୍ ମିଶାଇଲେ କେତେ ହେଇଯିବ? 51 ଆର୍ ବାଇ 7 ଏକକ ପଥ ସେ ମୋଟ ଅତିକ୍ରମ କରିଛି କୋଉଟା? ଘୋଡ଼ା। ଠିକ ଅଛି, ତେବେ ଏତିକି ରାସ୍ତା ସେ ଯିବା ପାଇଁ ତାକୁ କେତେ ସମୟ ଲାଗୁଛି ନା 10 ମିନିଟ୍ 12 ସେକେଣ୍ଡ। ତ 10 ମିନିଟକୁ ଆମେ କ'ଣ କରିବା? 10 ମିନିଟ୍ 12 ସେକେଣ୍ଡ ନା 10 ମିନିଟକୁ ସେକେଣ୍ଡରେ ପରିଣତ କରିଦେବା ନା 10 ଗୁଣନ 60 ମିଶାଣ 12 ହେଲା, ଇଏ କେତେ ହେଇଯା? 600 ମିଶାଣ 12, ଟୋଟାଲ 612 ସେକେଣ୍ଡ ହେଲା। ତେବେ ଏତିକି ଏକକ ପଥ ଯିବାକୁ ଲାଗୁଛି କେତେ ନା 612 ସେକେଣ୍ଡ। ତେବେ ଆର୍ ଏକକ ପଥ ଲେଖିଦିଅ, 51 ଆର୍ ବାଇ 7 ଏକକ ପଥ ଯିବାକୁ ଲାଗୁଛି 612 ସେକେଣ୍ଡ। ତେବେ ଆର୍ ଏକକ ପଥ ଯିବାକୁ ଲାଗିବ କେତେ ନା 612 ଇଣ୍ଟୁ 7 ବାଇ 51 ହେଲା। କାଟିଦେଲେ କେତେ ଆସିବ ନା 84 ସେକେଣ୍ଡ। ଠିକ ଅଛି, ତେବେ ଆର୍ ଏକକ ପଥ ଯିବାକୁ ତାକୁ କେତେ ସମୟ ଲାଗୁଛି ନା 84 ସେକେଣ୍ଡ ଲାଗୁଛି। ହେଲା, ତେବେ ବୃତ୍ତାକାର ପଥ ଯିବାକୁ କେତେ ସମୟ ଲାଗିବ? ବୃତ୍ତାକାର ପଥ କେତେ ସମୟ ଲାଗିଥିବ? ମୋଟ ସମୟ କେତେ? 612 ସେକେଣ୍ଡ। ମୋଟ କେତେ ନା ବୃତ୍ତ ଉପରେ ଥରେ ଘୁରିକି କେନ୍ଦ୍ରରେ ପହଞ୍ଚିବାକୁ ତାକୁ କେତେ ସମୟ ଲାଗୁଛି ନା 612 ସେକେଣ୍ଡ। କେବଳ ସେ ଆର୍ ଉପରେ ସେ ଧାଇଁବା ପାଇଁ ତାକୁ କେତେ ସମୟ ଲାଗୁଛି ନା 84 ସେକେଣ୍ଡ। ତେବେ ବୃତ୍ତ ଉପରେ ଧାଇଁବା ପାଇଁ କେତେ ସମୟ ଲାଗିବ ନା 612 ମାଇନସ୍ 84 କେତେ ଆସିବ? 528 ସେକେଣ୍ଡ। ହେଲା, ବୃତ୍ତ ଉପରେ ଘୁରିବା ପାଇଁ ତ କେତେ ସମୟ ଲାଗୁଛି ନା 528 ସେକେଣ୍ଡ। ୟାକୁ ଆମେ ମିନିଟରେ ପ୍ରକାଶ କରିଦେବା, 528 ବାଇ 60 କେତେ ଆସିବ ନା 8 ମିନିଟ୍ 48 ସେକେଣ୍ଡ। ହେଲା, ଅର୍ଥାତ୍ ବୃତ୍ତ ଉପରେ ଘୁରିବା ପାଇଁ ତାକୁ କେତେ ସମୟ ଲାଗିବ ନା 8 ମିନିଟ୍ 48 ସେକେଣ୍ଡ। ଠିକ ଅଛି, ଆଶା କରୁଛି 14 ନମ୍ବର ସମସ୍ତେ ବୁଝିପାରିଥିବ। ଏବେ ଯିବା ଆମେ 15 ନମ୍ବରକୁ। 15 ନମ୍ବରରେ କୋଶ୍ଚିନ୍ କ'ଣ ଦେଇଛି? ଗୋଟିଏ ବୃତ୍ତ ଉପରେ ଥରେ ଭ୍ରମଣ କଲେ ଯେତେ ସମୟ ଲାଗେ, ବୃତ୍ତଟିର ବ୍ୟାସ ପରିମିତ ପଥ ଅତିକ୍ରମ କରିବାକୁ 45 ସେକେଣ୍ଡ କମ୍ ଲାଗେ। ଯଦି ଲୋକଟିର ବେଗ 1 ମିନିଟରେ 80 ମିଟର ହୁଏ, ତେବେ ବୃତ୍ତର ବ୍ୟାସ କେତେ ପଚାରିଛି। ଲୋକଟିର ବେଗ କେତେ? ଗୋଟେ ମିନିଟକୁ 80 ମିଟର। ହେଲା, ଯଦି ଗୋଟେ ମିନିଟକୁ ସେ 80 ମିଟର ଯାଉଛି, ତେବେ 45 ସେକେଣ୍ଡ କେତେ ଯିବ? 1 ମିନିଟରେ କେତେ ଯାଏ ନା 80 ସେକେଣ୍ଡ। ତେବେ 1 ସେକେଣ୍ଡ କେତେ ଯିବ ନା 80 ବାଇ 60, ସରି 80 ମିନିଟ, ଇଏ 80 ବାଇ 60। ତେବେ 45 ସେକେଣ୍ଡ କେତେ ଯିବ ନା 80 ବାଇ 60 ଗୁଣନ 45। ହେଲା, 0 0 କଟିଗଲା, ଇଏ ଆମର କେତେ ଆସିବ ନା 60 ମିଟର। ହେଲା, 45 ସେକେଣ୍ଡରେ ସେ ଲୋକ କେତେ ଦୂରତା ଯିବ ନା 60 ମିଟର ଦୂରତା ଯିବ। ବୁଝା ପଡ଼ିଲା? ମନେକର ବୃତ୍ତର ବ୍ୟାସ ଡି ନେଇଯିବ, ମନେକର ବୃତ୍ତର ବ୍ୟାସ ଡି ହେଲା, ଆଉ ବୃତ୍ତର ପରିଧି ଫାଇ ଡି। ଠିକ ଅଛି, ତେବେ ଫାଇ ଡି ମାଇନସ୍ ଡି କେତେ ହେଇଯିବ ନା 60 ମିଟର ହେଇଯିବ। ହେଲା, କାହିଁକିନା ସେ କହିଛି ନା ବୃତ୍ତ ଉପରେ ସେ ଯେତିକି ସମୟ ଲାଗେ ବୁଲିବା ପାଇଁ, ବ୍ୟାସ ଉପରେ ଅତିକ୍ରମ କରିବା ପାଇଁ ତାକୁ 45 ସେକେଣ୍ଡ କମ୍ ଲାଗୁଛି। ମାନେ ବୃତ୍ତ ଉପରେ ଯେତିକି ବୁଲୁଛି ମାଇନସ୍ ବ୍ୟାସ ଉପରେ ଯେତିକି ବୁଲୁଛି ମାଇନସ୍ କରିଦେଲେ କେତେ ଆମେ ପାଇବା ନା 60 ମିଟର ପାଇବା। ହେଲା, ତେବେ ଇଏ ଆମର କେତେ ହେଇଯିବ ନା ଡି ଅଫ୍ ପାଇର ମୂଲ୍ୟ କେତେ ନା 22 ବାଇ 7 minus 1 is equal to 60 meter, which implies d equal to ମିଶ୍ରଣ କରିଦେବା, ଫେଡ଼ାଣ କରିଦେବା, କରିଦିଅ 22 ବାଇ 7 minus 7 is equal to 60 meter। ହେଲା, ତେବେ ୟାକୁ ଆମେ ସମାଧାନ କରିବା। ଏଠି ମୁଁ କରିଦେଉଛି, ଦେଖ, ଡି ଇକ୍ୱାଲ ଟୁ କେତେ ହେଇଯିବ ନା 22ରୁ 7 ଗଲେ 15, 60 ଇଣ୍ଟୁ 7 ବାଇ 15। କାହିଁକିନା 22ରୁ 7 ଗଲେ କେତେ? 15। ହେଲା, ଏପଟେ ଉଲ୍ଟି ଯିବ, 7 60, 7 ଗୁଣି ହେଇଯିବ, 15 ହରି ହେଇଯିବ। ହେଲା, 15 ଏକ 15, 15 ଚଉକୁ, ଡି ଇକ୍ୱାଲ ଟୁ 7 ଚଉକୁ 28। ଅର୍ଥାତ୍ ବୃତ୍ତର ବ୍ୟାସ କେତେ ନା 28 ମିଟର। ଠିକ ଅଛି, ତ ଆଶା କରୁଛି 15 ନମ୍ବର ମଧ୍ୟ ସମସ୍ତେ ଅତି ସହଜରେ ବୁଝିପାରିଥିବ। ତାପରେ ଯିବା ଆମେ 16 ନମ୍ବରକୁ। 16 ନମ୍ବରରେ କୋଶ୍ଚିନ୍ ସେ କ'ଣ କହିଛି ଦେଖ, ଖଣ୍ଡିଏ ତାରକୁ ସମବାହୁ ତ୍ରିଭୁଜାକୃତି କଲେ ତ୍ରିଭୁଜର କ୍ଷେତ୍ରଫଳ 1936 √3 ବର୍ଗ ମିଟର ହୁଏ। ଗୋଟେ ସମବାହୁ ଗୋଟେ ତାରକୁ ଭାଙ୍ଗି କ'ଣ କଲା ନା ସମବାହୁ ତ୍ରିଭୁଜ କରାଗଲା। ତେବେ ତାର କ୍ଷେତ୍ରଫଳ କେତେ ହେଇଗଲା ନା 1936 √3 ବର୍ଗ ମିଟର ହୁଏ। ହେଲା, ତେବେ କ'ଣ କରିବା? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ଆମେ କ'ଣ ଜାଣିଛେ ନା √3 by 4 into A square ନା ଇକ୍ୱାଲ୍ କେତେ ନା 1936 ଗୁଣନ √3। ତେବେ ଏ ସ୍କୋୟାର ଇକ୍ୱାଲ୍ କେତେ ହେଇଯିବ ନା 1936 ଗୁଣନ √3 into 4 by √3। ହେଲା, √3 √3 କଟିଗଲା, ରହିଲା କ'ଣ 1936 ଇଣ୍ଟୁ 4 ଗୁଣିଲେ କେତେ ଆସିବ ନା ଏ ସ୍କୋୟାର ଇକ୍ୱାଲ୍ ଟୁ 7744। ତେବେ ଏ କେତେ ହେଇଯିବ ନା 7744 ର ରୁଟ୍ ଓଭର, ଏ ଇକ୍ୱାଲ୍ କେତେ ହେଇଯିବ ନା 88। ଏର ମୂଲ୍ୟ ଆମେ କେତେ ପାଇଲେ? 88। ଅର୍ଥାତ୍ ସମବାହୁ ତ୍ରିଭୁଜର ବାହୁ କେତେ? 88। ଯଦି ସମବାହୁ ତ୍ରିଭୁଜର ବାହୁ 88 ହୁଏ, ତେବେ ତାର ପରିସୀମା କେତେ ହେଇଯିବ? ପରିସୀମା କେତେ ହେଇଯିବ ନା 3 ଇଣ୍ଟୁ ବାହୁ, ହଁ ନା ନାହିଁ? ତେବେ 3 ଇଣ୍ଟୁ 88, 88ରେ 3 ଗୁଣି ଦେଲେ କେତେ ପାଇବା ନା 264 ମିଟର ପାଇବା। ହେଲା, ତେବେ ସେ ସମବାହୁ ତ୍ରିଭୁଜର ପରିସୀମା କେତେ? 264 ମିଟର। ତେବେ ମନେ ପକାଅ, ଖଣ୍ଡିଏ ତାରକୁ ଆମେ କ'ଣ ବଙ୍କେଇକି ତ୍ରିଭୁଜ କରିଛେ। ହେଲା, ଯଦି ତ୍ରିଭୁଜର ପରିସୀମା 264 ମିଟର ହେଲା, ତେବେ ସେ ତାରର ଦୈର୍ଘ୍ୟ କ'ଣ ହେବ? ସେ ସେତିକି ହେବ, କାହିଁକିନା ସେଇ ତାରକୁ ବଙ୍କେଇକି ଆମେ କ'ଣ ତ୍ରିଭୁଜ ତିଆରି କରିଛେ। ତେବେ ତାରର ଦୈର୍ଘ୍ୟ କେତେ ହେଇଯିବ? 264 ମିଟର। ଯଦି ତାରର ଦୈର୍ଘ୍ୟ 264 ମିଟର ହୁଏ, ସେ ତାରକୁ ବଙ୍କା କରିକି ଆମେ ବୃତ୍ତ କଲେ, ତେବେ ବୃତ୍ତର ମଧ୍ୟ କ'ଣ ପରିଧି 264 ହେବ ନା ହେବନି? ନିହାତି ହେବ। ହେଲା, ତ ଏତିକି ଲେଖିଦିଅ, ଲିଭେଇ ଦେଉଛି। ବୃତ୍ତର ପରିଧି, ପରିଧିର ସୂତ୍ର କ'ଣ? ଫାଇ ଇଣ୍ଟୁ ଡି ଇକ୍ୱାଲ୍ କେତେ? 264 ମିଟର ନିହାତି ହେବ। ହେଲା କି? ସେ ତାରର ଦୈର୍ଘ୍ୟ ଯେତିକି, ତ୍ରିଭୁଜର ପରିଧି ସେତିକି, ବୃତ୍ତର ମଧ୍ୟ କ'ଣ ପରିସୀମା ସେତିକି ହେବ। ତେବେ 22 by 7 into D equal to 264 meter, which implies D equal କେତେ ହେଇଯିବ? 264 ଗୁଣନ 7 ବାଇ 22। କାଟିଦେଲେ କେତେ ଆସିବ ନା 84। ହେଲା, ଅର୍ଥାତ୍ ବୃତ୍ତର ବ୍ୟାସ ପଚାରିଛି ନା ଡି ଇକ୍ୱାଲ୍ ଟୁ 84 ମିଟର ହେଇଯିବ। ହେଲା, ବ୍ୟାସ ପଚାରିଥିଲା, 84 ମିଟର। ଠିକ ଅଛି, ତାପରେ ଯିବା ଆମେ 17 ନମ୍ବରକୁ। 17 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 20 ସେମି ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ପରିଧି କେତେ? ସେ କହିଛି କ'ଣ, ଗୋଟିଏ ବର୍ଗଚିତ୍ର ଅଛି ଯାହାର ବାହୁ କେତେ? 20 ସେମି। ବର୍ଗଚିତ୍ର ଚାରିଟା ବାହୁ ଯା କ'ଣ ସମାନ ନା? ତା ଭିତରେ ଗୋଟିଏ ବୃତ୍ତ ଅଛି, ଏମିତି ଗୋଟେ ବୃତ୍ତଟେ କ'ଣ ଯେ ଅଛି। ହେଲା, ଚାରି ବାହୁକୁ ସେ ଛୁଇଁଛି, ସ୍ପର୍ଶ କରିଛି। ତେବେ ଏଠାରେ ଦେଖ, ଏ ବୃତ୍ତ କ'ଣ ଚାରି ବାହୁକୁ ସ୍ପର୍ଶ କରିଛି।
ତେବେ ଏଇଠୁ ଏତିକି କେତେ ସେମି ନା 20 ସେମି ନା 20 ସେମି। ଯଦି ଏଇଠୁ ଏତିକି 20 ସେମି ହୁଏ, ଏଇଠୁ ଏତିକି କେତେ ସେମି ହେବ? 20 ସେମି ହେବ ନିହାତି, ହେଲା କି? ଏଇଠୁ ଏତିକି ଯେଉଁ 20 ସେମି ହୁଏ, ଏଇଟା ମଧ୍ୟ କ'ଣ ହେବ? 20 ସେମି ହେବ। ତ ଇଏ କ'ଣ? ବୃତ୍ତର ବ୍ୟାସ। ତ ବୃତ୍ତର ବ୍ୟାସ କେତେ? 20 ସେମି। ଯଦି ବୃତ୍ତର ବ୍ୟାସ ଆମର 20 ସେମି ହୁଏ, ସେ ପଚାରିଛି କ'ଣ? ବୃତ୍ତର ପରିଧି କେତେ? ପକେଇ ଦିଅ ଫାଇ ଇଣ୍ଟୁ ଡି, 22 ବାଇ 7, 22 ବାଇ 7 ଗୁଣନ ଡି କେତେ? 20। ତ କେତେ ଆସିବ? ଟିକେ ଟିକେ, ଆମର ମୂଲ୍ୟ କେତେ ଦେଇଛି? 3.14 ଦେଇଛି ନା? ତ ପକେଇ ଦିଅ ଫାଇ ଇଣ୍ଟୁ ଡି, ଫାଇର ମୂଲ୍ୟ କେତେ ନା 3.14 ଇଣ୍ଟୁ ଡିର ମୂଲ୍ୟ କେତେ? 20। ତ ଗୁଣିଦେଲେ କେତେ ଆସିବ? 3.14 20, 62.8 ସେମି। ହେଲା, ଅତି ସହଜ, କେତେ ସର୍ଟକଟ୍ରେ ହେଇଗଲା। ତମେ ୟାକୁ ଧାରା ଅନୁସାରେ ଟିକେ ଲେଖିଦେବ, ଠିକ୍ ଅଛି? ତାପରେ ଯିବା ଆମେ 18 ନମ୍ବରକୁ। 18 ନମ୍ବରରେ କୋଶ୍ଚିନ୍ କ'ଣ ଦେଇଛି ଦେଖ। 42 ସେମି ଦୀର୍ଘ ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜର ପରିଲିଖିତ ଆଉ ଅନ୍ତର୍ଲିଖିତ ବୃତ୍ତର ପରିଧି ନିର୍ଣ୍ଣୟ କର। ଗୋଟେ ସମବାହୁ ତ୍ରିଭୁଜ ଦେଇଛି। ଗୋଟେ ସମବାହୁ ତ୍ରିଭୁଜର କ'ଣ କହିଛି? 12 ସେମି ବାହୁ। ବାହୁ କେତେ? 12 ସେମି। ଯଦି ତ୍ରିଭୁଜର ବାହୁ ଆମର 12 ସେମି ହୁଏ, ତାର କ୍ଷେତ୍ରଫଳ କେତେ ହେଇଯିବ ନା √3 ବାଇ, ନା କ୍ଷେତ୍ରଫଳ ଆମେ ବାହାର କରିବାନି, ଆମେ କ'ଣ ବାହାର କରିବା? ଯଦି ବାହୁ ଆମର 42 ସେମି ହୁଏ, ତେବେ ଆମେ ତାର ଏଇ ଯେଉଁ ଉଚ୍ଚତା ବାହାର କରିଦେବା। ଉଚ୍ଚତା √3 2 ଇଣ୍ଟୁ ଏ ପକେଇଦିଅ, √3/2 ଇଣ୍ଟୁ ଏ କେତେ? 42। କାଟିଦିଅ, 2 1 2, 2 2 4, 2 1 2, କେତେ ଆସିଲା ନା 21 √3। କ'ଣ ଆସିଲା ନା ଦେଇଦିଅ ଏ ବି ସି ଡି। ତ ଏଡି ଆମର କେତେ ପାଇଲେ? 21 √3 ହେଲା। କିନ୍ତୁ ଆମେ ଜାଣିଛେ ଇଏ କ'ଣ ଓ, ଆମେ ଜାଣିଛେ ଏ ଓ ଅନୁପାତ ଡି ଓ କେତେ ନା 2 ଅନୁପାତ 1, ହେଲା କି? ଯଦି ଏ ଓ ଆମର 2 ଏକ୍ସ ହେଇଯିବ, ଡି ଓ କେତେ ହେଇଯିବ? ଏକ୍ସ ହେଇଯିବ। ବୁଝା ପଡ଼ିଲା? ତେବେ ଏ 2 ଏକ୍ସ ଆଉ ଏକ୍ସ ମିଶିଲେ କେତେ ନା 21 √3। କାରଣ ଆମେ ଜାଣିଛେ ଏଡିର ମୂଲ୍ୟ କେତେ? 21 √3 ବାହାରିଲା। ଏଡି ମାନେ କ'ଣ ନା ଏ ଓ ଆଉ ଡି ଓ ମିଶିଛି। ତ ଏ ଓ ଆମେ କେତେ? 2 ଏକ୍ସ ନେଇଛେ, ଡି ଓ କେତେ? ଏକ୍ସ ନେଇଛେ। ତ 2 ଏକ୍ସ ପ୍ଲସ୍ ଏକ୍ସ କେତେ ନା 21 √3 ହେଇଗଲା, ହେଲା। ତାପରେ ଲକ୍ଷ୍ୟ କର, ଏଠାରେ ୟାକୁ କ'ଣ ମିଶାଇ ଦିଅ। 2 ଏକ୍ସ ଏକ୍ସ କେତେ ହେଇଯିବ? 3 ଏକ୍ସ ହେଇଯିବ। 3 ଏକ୍ସ ଇକ୍ୱାଲ୍ ଟୁ 21 √3। ଏକ୍ସ ଇକ୍ୱାଲ୍ କେତେ ହେଇଯିବ ନା 21 √3 ବାଇ 3, 3 କେ 3, 3 ସତା 21, କେତେ ଆସିଲା? 7 √3 ହେଲା। ତ ଏକ୍ସର ମୂଲ୍ୟ କେତେ ଆସିଲା? 7 √3 ମାନେ କ'ଣ? ଓଡି। ୟାକୁ ଲିଭେଇ ଦେଉଛି, ହେଲା, ଖାତାରେ ଲେଖିଦିଅ। ଦେଖ, ଓଡି କେତେ ଆସିଲା ନା 7 √3, ବୁଝା ପଡ଼ିଲା? ଇଏ କ'ଣ? ଇଏ ହେଉଛି ଆମର କ'ଣ ଯେ, ଟିକେ ରହିଯାଅ। ଏଇ ଓଡି କ'ଣ ନା ଭିତର ଯୋଉ ବୃତ୍ତ ଅଛି ତାର କ'ଣ ବ୍ୟାସାର୍ଦ୍ଧ ହେଲା। ତେବେ ଆମେ କ'ଣ ଭିତର ବୃତ୍ତର ବ୍ୟାସାର୍ଦ୍ଧ ମିଳିଗଲା। ଏବେ ତାର କ'ଣ କରିବା ନା ପରିଧି ବାହାର କରିଦେବା। ପରିଧିର ସୂତ୍ର କ'ଣ ଦେଖିବ? ଅନ୍ତର୍ଲିଖିତ ବୃତ୍ତର ପରିଧି 2 ଇଣ୍ଟୁ ଫାଇର ମୂଲ୍ୟ 22 ବାଇ 7 ଇଣ୍ଟୁ ଆର୍ କେତେ ନା 7 √3। 7 7 କଟିଗଲା, ଇଏ କେତେ ହେଇଯିବ ନା 44 √3 ହେଲା। ତାପରେ ପରିବୃତ୍ତ। ପରିବୃତ୍ତ ମାନେ କ'ଣ? ଏ ପରିବୃତ୍ତର ବ୍ୟାସାର୍ଦ୍ଧ କ'ଣ ନା ଏ ଓ, ବୁଝା ପଡ଼ିଲା? ଏ ଓ କେତେ ନେଇଥିଲେ ଆମେ? 2 ଏକ୍ସ ନେଇଥିଲେ। 2 ଏକ୍ସ, ଏକ୍ସର ମୂଲ୍ୟ କେତେ ଆସିଛି ନା 7 √3। ତ 7 ଦୁଗୁଣେ 14, 14 √3 କ'ଣ ହେଇଯିବ? ଏ ଓ ହେଇଯିବ। ଯଦି ଏ ଓ ଆମର 14 √3 ହେଇଗଲା, ଏ ଓ କ'ଣ ନା ପରିବୃତ୍ତର ବ୍ୟାସାର୍ଦ୍ଧ ହେଲା। ତେବେ ପରିବୃତ୍ତର ପରିଧି କେତେ ହେଇଯିବ? 22 ବାଇ 7 ଇଣ୍ଟୁ 2 ଇଣ୍ଟୁ 14 √3। 7 1 7, 7 ଦୁଗୁଣେ 14, ଇଏ କେତେ ହେଇଯିବ ନା 88 √3 ସେମି ହେଲା। ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ, ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ 44 √3 ସେମି ଆଉ ପରିଲିଖିତ ବୃତ୍ତର ପରିବୃତ୍ତର ବ୍ୟାସାର୍ଦ୍ଧ 88 √3 ସେମି। ଠିକ ଅଛି।
ଏବେ ଯିବା ଆମେ 19 ନମ୍ବରକୁ। 19 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। ପ୍ରଥମ କୋଶ୍ଚିନ୍ ଏ ନମ୍ବର କହିଛି, 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତକଳାର ପରିସୀମା 64 ସେମି ହେଲେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ସ୍ଥିର କର। ସେ କହିଛି କ'ଣ? ସେ କହିଛି ଯେ 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ, ଆର୍ କେତେ ଦେଇଦେଇଛି? 21 ସେମି। ବୃତ୍ତକଳାର ପରିସୀମା କେତେ ଦେଇଛି ସେ? 64 ସେମି ଦେଇଛି। ହେଲା, ଏଲ୍ କେତେ ଦେଇଦେଇଛି? 64 ସେମି। ଠିକ ଅଛି। ଟିକେ ରହିଯାଅ, ଏଲ୍ ଦେଇନି, ଏଠି କ'ଣ ଦେଇଛି ନା 2 ଆର୍ ଦେଇଛି। ହେଲା, ଆର୍ ଦେଇଦେଇଛି ଆମକୁ 21 ସେମି, 2 ଆର୍ କେତେ ଦେଇଦେଇଛି? 64 ସେମି। ଠିକ ଅଛି। ତ ଆମେ କ'ଣ କରିବା? ସେ କ'ଣ ପଚାରିଛି ନା ବୃତ୍ତକଳାର ଚାପର ଡିଗ୍ରୀ ପରିମାପ, ଥିଟା କେତେ ସେ ପଚାରିଛି। ଥିଟା ବାହାର କରିବା ସୂତ୍ର କ'ଣ ଅଛି ନା L equal to theta phi R by 180 ଅଛି ନା। ତ ପ୍ରଥମେ ଆମେ କ'ଣ କରିବା? ଏଲ୍ ବାହାର କରିଦେବା। ଏଲ୍ର ସୂତ୍ର କ'ଣ? ଏଲ୍ର ସୂତ୍ର ହେଉଛି କ'ଣ? 64 ମାଇନସ୍ 42, 2 ଇଣ୍ଟୁ ଆର୍। ହେଲା, ତ 64 42 ଫେରିଲେ କେତେ? 22। ତେବେ ଏଲ୍ର ମୂଲ୍ୟ କେତେ ଆସିଲା ଆମକୁ? 22। ତ ଏଲ୍ର ସୂତ୍ର କ'ଣ ନା theta into phi R by 180 equal to 22। ହେଲା, ତ ଥିଟା ଇକ୍ୱାଲ୍ କେତେ ହେଇଯିବ ନା 22 ଗୁଣନ 180 ବାଇ ଆର୍ ମୂଲ୍ୟ କେତେ? 21। 21 ଗୁଣନ 22 ବାଇ 7, 7 ଏକ 7, 7 ତିରିକି 21, 3 ଏକ 3, 3 18, 60, 22 22 କଟିଗଲା, କେତେ ଆସିଲା? 60 ଡିଗ୍ରୀ। ହେଲା, ଥିଟାର ମୂଲ୍ୟ କେତେ ଆସିଲା? 60 ଡିଗ୍ରୀ। ଠିକ ଅଛି। ତାପରେ ଯିବା ଆମେ ବି ନମ୍ବରକୁ। ବି ନମ୍ବରରେ କ'ଣ ଦେଇଛି? ଏକ ବୃତ୍ତରେ ଯେଉଁ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 40 ଡିଗ୍ରୀ, ଥିଟା କେତେ? 40 ଡିଗ୍ରୀ। ସେଇ ବୃତ୍ତକଳାର ପରିସୀମା 26.98 ସେମି। ବୃତ୍ତକଳାର ପରିସୀମା କେତେ ଦେଇଦେଇଛି ନା 26.98 ସେମି। ହେଲା, ତେବେ ପଚାରିଛି କ'ଣ? ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ନିର୍ଣ୍ଣୟ କର। ତ ଦେଖ, ଏଲ୍ର ସୂତ୍ର ପକେଇ ଦିଅ, ଥିଟା ଫାଇ ଆର୍ ବାଇ 180। ଥିଟା କେତେ? 40 ଡିଗ୍ରୀ ଇଣ୍ଟୁ ଫାଇ ଆର୍ କେତେ? ଫାଇର ମୂଲ୍ୟ କେତେ ନା 3.14 ଦେଇଦେଇଛି। ହେଲା, ଇଣ୍ଟୁ ଆର୍ ବାଇ 180। ବୁଝା ପଡ଼ିଲା? ଇକ୍ୱାଲ୍ ଟୁ ଇଏ କଟାକଟି କଲେ କେତେ ହେଇଯିବ? ଶୂନ ଶୂନ କଟିଯିବ। ଆଉ ଇଏ ଆମର 2 ଦୁଗୁଣେ 4, 2 ଶୂନ 2 9 18। ହେଲା, ଇଏ କାଟିଲେ କେତେ ଆସିବ ନା 6.28 ବାଇ 9 ଆର୍ ସେମି। ହେଲା, ତ ବୃତ୍ତକଳାର ପରିସୀମାର ସୂତ୍ର କ'ଣ ନା ଏଲ୍ ପ୍ଲସ୍ 2 ଆର୍। ବୁଝା ପଡ଼ିଲା? ପକେଇ ଦିଅ 6.28, ଏଲ୍ କେତେ? 6.289 into R plus 2 R equal to R ଆମର କମନ୍ ବାହାରିଯିବ, ରହିବ କ'ଣ ନା 6.28 ବାଇ 9 ମିଶାଣ 2 ଆର୍ ଏହାକୁ ମିଶାଇ ଦିଅ, 9 ଆମର ଲସା ବାହାରିଯିବ, 6.28, 9 ଦୁଗୁଣେ 18। ତେବେ ଆର୍ ଇଣ୍ଟୁ କେତେ ଆସିଲା ନା 24.28 ବାଇ 9 ବା 26.28 ବାଇ 9 ଆର୍ ଏତିକି ଆସିଲା। ଅତଏବ 24.28 ବାଇ 9 ଆର୍ ଇକ୍ୱାଲ୍ କେତେ ନା 26.98, which implies r equal କେତେ ହେଇଯିବ ନା 24.98 ଇଣ୍ଟୁ 9 ବାଇ 24.28। ହେଲା, ଏହାକୁ କାଟିଲେ କେତେ ଆସିବ? ଆର୍ ମୂଲ୍ୟ 10 ସେମି। ହେଲା, ଆର୍ ମୂଲ୍ୟ କେତେ ଆସିବ? 10 ସେମି। ତାପରେ ଯିବା ଆଜିର ଲାଷ୍ଟ କୋଶ୍ଚିନ୍କୁ, 20 ନମ୍ବରକୁ। 20 ନମ୍ବର କ'ଣ ଦେଇଛି? କୌଣସି ଏକ ବୃତ୍ତକଳାର କେନ୍ଦ୍ରସ୍ଥ 90 ଡିଗ୍ରୀ, ଏହାର ବ୍ୟାସାର୍ଦ୍ଧ 5 ସେମି ହେଲେ ବୃତ୍ତକଳାର ପରିସୀମା ନିର୍ଣ୍ଣୟ କର। ଦେଖ, ଏଠାରେ ଆମକୁ ବ୍ୟାସାର୍ଦ୍ଧ ଆର୍ କେତେ ଦେଇଦେଇଛି? 5 ସେମି ଦେଇଦେଇଛି। ହେଲା କି? ଥିଟା କେତେ ଦେଇଦେଇଛି? 90 ଡିଗ୍ରୀ। ହେଲା, ପଚାରିଛି କ'ଣ? ବୃତ୍ତକଳାର ପରିସୀମା। ପ୍ରଥମେ କ'ଣ ବାହାର କରିବା? ବୃତ୍ତକଳାର ପରିସୀମା ସୂତ୍ର କ'ଣ ନା ଏଲ୍ ପ୍ଲସ୍ 2 ଆର୍। ତ ପ୍ରଥମେ ଏଲ୍ ବାହାର କରିଦେବା। ଏଲ୍ର ସୂତ୍ର କ'ଣ? Theta into phi R by 180। ତ ଥିଟା କେତେ? 90 degree into କେତେ ନା 22/7 ଇଣ୍ଟୁ ଆର୍ କେତେ? 5 ଇଣ୍ଟୁ 1/180 ହେଲା। ୟାକୁ କାଟିଲେ କେତେ ମିଳିବ ନା 7.854। ଏଲ୍ର ମୂଲ୍ୟ କେତେ ଆସିଲା ନା 7.854। ତେବେ ବୃତ୍ତକୂଳର ପରିସୀମା equal to L plus 2R। L କେତେ ନା 7.854 ମିଶା 2R କେତେ ନା 2 ଗୁଣନ 5 is equal to ଇଏ 10 10 ମିଶେଇ ଦେଲେ କେତେ ହେଇଯିବ ନା 17.854 ସେମି ହେଲା। ତେବେ ଏହାର ପରିସୀମା କେତେ ହେଇଯିବ ବୃତ୍ତକୂଳର ପରିସୀମା ନା 17.854 ସେମି। ଠିକ ଅଛି। ତ ଆଜି ଆମେ 11 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଲେ। ନେକ୍ସଟ ଭିଡ଼ିଓରେ ଆମେ 21 ନମ୍ବରରୁ 25 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ଠିକ ଅଛି। ଆଶା କରୁଛି ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ୟାର ପୂର୍ବ ଭିଡ଼ିଓ ଦେଖିନଥିବେ, ଜଲ୍ଦି ଯାଇକି ଦେଖିଦିଅ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।